ମୁଁ ଏଠି ବିରି ପକେଇ ଦେଇଛି, କାଲି ଇଟିଲି ହେବ। ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡ, ଆଜି ମୋ ପାଇଁ ଆଉ ପଣ୍ଡାବାବୁ ପାଇଁ ବହୁତ ବଡ଼ ଦିନ। ଆଜି ଆମ ଝିଅର ଜନ୍ମଦିନ, ତା ହାପି ବର୍ଥଡେ। ତ ସକାଳୁ ଆଜ୍ଞା ତାର ଲାଇଟ୍ କୋଟ୍ ଆଉ ଡ୍ରେସ୍ ଆଉ ଘଣ୍ଟା ଟିକେ ଲାଇଟ୍ ଦେଖେଇ ଦିଅ। ହଁ, ସବୁ ତାର ଲାଇଟ୍ ଦରକାର ଥିଲା, ତ ମୁଁ ତାକୁ ଖୋଜି ଖୋଜି ତାକୁ ଆଣିବାକୁ ପଡ଼ିଲା ତାର। ଆଉ ଡ୍ରେସ୍ଟା ତାକୁ ବହୁତ ହି ପସନ୍ଦ ହେଲା। ଏ ଡ୍ରେସ୍ ତା ମାମୁଁ ଘର ତରଫରୁ। ଡ୍ରେସ୍ କେମିତି ହେଇଛି ଆମକୁ? ତ ଆପଣମାନେ ଜାଣିଛନ୍ତି, ମୁଁ ସବୁ ବର୍ଷ ତା ବାର୍ଥଡ଼େରେ କିଛି କିଛି ପ୍ୟାକେଟ୍ସ ଦିଏ, ଆଉ କାରଣ ମୁଁ ଭାବେ ତ ପେଟ ପାଇଁ ଦେଲେ ସେଇଟା ହିଁ ସବୁଠାରୁ ବଡ଼ ପୁଣ୍ୟ। ତ ସେଇଲାଗି ମୁଁ ତାକୁ ବି ସେ ଛୋଟବେଳୁ ଶିଖିବାକୁ ଚେଷ୍ଟା କରିଛି। ତା ଫାଷ୍ଟ ବାର୍ଥଡ଼େରୁ ସେଇଆ ହିଁ ମୁଁ କରେ। ତ ଦେଖାଯାଉ କ'ଣ ହେଉଛି। ତ ଏବେ ଯାଉଛୁ ଆମେ ପ୍ୟାକେଟ୍ସ ବାଣ୍ଟିବୁ ଆଉ ବୋଉଙ୍କୁ ନେବୁ ସେଠି ଭିତରେ, କାରଣ ଏଥରକ ବୋଉ ବି ଆସିନି ଘରୁ। ତ ଏ ବୋଉଙ୍କୁ ନେଇକି ଯିବୁ, କାରଣ ମୁଁ ଚାହେଁ ତା ପାଖରେ କେହି ବଡ଼ ରୁହନ୍ତୁ ଆଉ ସେ ଏଇ କାମ କରୁ, ଦଉ ପ୍ୟାକେଟ୍ସ, ଲୋକଙ୍କୁ ଖାଇବା ବାଣ୍ଟୁ, ଯେଉଁଟାକି ତାର ବଡ଼ ହେଲେ। ଆଜ୍ଞା, ବାବା ଯାଇଛନ୍ତି ଏଠି ATM। ତ ଫ୍ରେଣ୍ଡ, ଆଉ ଗପିବାନି, ଡେରି ହେଲାଣି, ଯିବୁ ପୁଣି ବୋଉଙ୍କୁ ଆଣିବୁ ସେପଟ ଘରୁ। ତ ଆଣିକି ଗଲାବେଳକୁ ଲେଟ୍ ହେଇଯିବ। ତ ଚାଲନ୍ତୁ, ଦେଖାଉଛି କ'ଣ କେମିତି ହେଉଛି। Happy birthday to you. Happy birthday to you. Happy birthday, dear Sanvika. Amulu. Thank you. Welcome. Packets ନେଇ ଆସିଲେ। ଆମେ ବାହାରିଲୁ ପ୍ୟାକେଟ୍ସ ନେଇକି, ବୋଉଙ୍କୁ ଆଣିବାକୁ। ଏ ମା, ନାଲିଆ କରିଦେଇଛନ୍ତି।
ଆଚ୍ଛା।
କିଏ ମାମୁଁ କଣ?
ये भगवान शिवन है, बड़ा शिवन नाम नाम भगवान का नाम।
ନମ ନମ ବାସ ବାସ ନମ। ହଁ, ପାଣି ଏ କ୍ଷୀର। ଯାଅ, ମା ଯିବେ, ଯା ଯା, ମା ଯିବେ।
ନା ଗୋତ୍ର କହିଲେ?
ସାନବିକା। ନମ କରେ, ନମ କରେ। ଜାଣେ ଦେ। ଆ ଏପଟରେ।
ଆମେ।
ଆମେ ଏବେ ଗଡ଼ଗଡ଼ିଆ ମନ୍ଦିରରେ ଅଛୁ। ଆଉ ଯେତିକି ଲୋକ ଥିଲେ ପ୍ୟାକେଟ୍ସ ଦେଇଦେଲୁ। ଆହୁରି ପ୍ୟାକେଟ୍ସ ଆମର ବଳିଲା, ତ ଆମେ ଏଠୁ ଆଉ ଗୋଟେ ମନ୍ଦିର ଯିବୁ, ଚଣ୍ଡୀ ମନ୍ଦିର ଭାବି ଯିବୁ, ଯାଇକି ସେଠି ଦେଇଦେବୁ ଆଉ ଯେତିକି ପ୍ୟାକେଟ୍ସ ଅଛି।
ଏପଟେ ଦେଇଦେ, ଆଙ୍କୁ ଦେଇଦେ। ଚାଲ।
ଚାଲେ।
ଏଇଠି ଦେଇଦେ ଆଗେ। ଏଇଟା ଏଇଠି ଟଙ୍କାଟା ଅଛି।
ନା, ଝଗଡ଼ା ଝଗଡ଼ା କରିକି ଚପଲ ଆଣିଲି।
ନେଇ ପଳେଇଲା।
ସିଏ ସବୁ ଉଠେଇ ନେଲା।
ଦହିବରା ଖାଇବୁ ବୋଲି ଓହ୍ଲେଇ। ସିଏ ମିଠା ଖାଇବ, ମିଠା ଦହିବରା।
ଖାଲି ଦହିବରା, ଖଟା ଦହିବରା।
ନିଅ।
ସେଉ ପକେଇବା, ସେଉ ପକେଇବା।
ତ ଇଏ ଗଲେ ବୋଉକୁ ଛାଡ଼ିବାକୁ ଯାଇଛନ୍ତି। ଆମେ ମା ଝିଅ ଏଇଠି ଗାଡ଼ିରେ ବସିଛୁ। ସେଠି ଗାଡ଼ି ପୁରେଇଲା ବେଳକୁ ବାହାର କରିବାକୁ ବହୁତ ଅସୁବିଧା, ଦେଖାଯାଉନି ଲାଇଟ୍। ତ ଘରକୁ ଯିବୁ। ଫାଇନାଲି ପ୍ୟାକେଟ୍ସ ବଣ୍ଟା ହେଇଗଲା। ଆଉ କୁଆଡ଼େ ଯିବା? ନାନୀ ଘରକୁ ଯିବା। ନାନୀ ଘରୁ ଆସିବା ପୁଣି। ପୁଣି ସନ୍ଧ୍ୟାବେଳେ କେକ୍ କଟା ହବ ଆମର। ହଁ, ଖାଲି ରଖି ପୁଣି ପଳେଇ ଆସିବୁ।
ଓମ୍ ଶ୍ରୀମଦ ପଙ୍କଜାବିଶ୍ୱର ହରିହର ହଳଦୀ ପ୍ରିୟ ବାୟୁ ବେଦାସ୍ୟ ଭୂତ୍ୱା ଦେଭୂତ୍ୱା ଭୂମିସଞ୍ଚିତ୍ୱା ଦେଭୂତାଙ୍ଗିନାକିତାୟ ନଶ୍ୟନ୍ତିଃ ଶିବାୟ। ଓମ୍ ଆସନ ମନ୍ତ୍ରସ୍ୟ। ଓମ୍
ହ୍ୟାଲୋ।
ଦେଖନ୍ତୁ, ମୋର ଇଟିଲି ହେଇକି ଅଛି। ଦେଖନ୍ତୁ, କ୍ଷୀରି, ଗୋଟେ କ୍ଷୀରି ମିକ୍ସ, ମୁଁ ନୂଆ କ୍ଷୀରି କରିଛି, ଦେଖନ୍ତୁ। ଆଉ ଏଇଠି ହେଲା ଲାଗୁନି। ଏଇଠି ଦେଖନ୍ତୁ ତରକାରୀ ମୋର। ତ ସବୁ ପୂଜା ବି ସରିଗଲା, ଆଉ ଆମେ ଏକାଥରେ ବାହାରିକି ଯିବୁ। ସେପଟେ କେକ୍ କାଟିବୁ, ଆଉ ଗୋଟେ ଭୋଜି ଅଛି, ଯିବୁ। ତ ଫ୍ରେଣ୍ଡ, ଆମେ ବାହାରିଲୁ, ଏବେ ଯାଉଛୁ, କେକ୍ କଟିଂ ହେବ ଆଉ ସିଆଡ଼େ ଗୋଟେ ଭୋଜି ଅଛି, ଏକାଥରେ ଭୋଜି ଖାଇକି ଆସିବୁ। ଆଉ ଏଠି ଦେଖନ୍ତୁ, ଏସବୁ ଯାଉଛି ଏଇଠି ଘର ପାଇଁ। ଏଇଠି ଦେବେ ତାଙ୍କର ଗୋଟେ ସାଙ୍ଗ। Birthday girl like good dress ready. Cake ଆଣିବାକୁ ଆମେ ଏଠି ମା ଝିଅ ଏଠି ଗାଡ଼ି ଭିତରେ। ଝିଅ ଖୁସି ଅଛି, ତାର କେକ୍ ଆସିବ। ତ ଏଇଠି ତା ବାବା ଯାଇଛନ୍ତି ଆଣିକି ଆସିବେ। କେକ୍ ନେଇକି ଆସିଲେ।
କେକ୍ ନେଇ ଯାଉଛନ୍ତି।
ଏଇ ବାବା ଆଉଛନ୍ତି।
ବାବା, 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 ବାବା।
କେକ୍ଟା ପଛରେ ଥୋଇଦିଅ, ପଛରେ ଥୋଇଦିଅ ନା, ଝିଅ ସେଠି ଲାଗିବ। ହଁ, ଲାଗନା କି ଖରାପ ହେଇଯିବ।
ମୋର ଆଜି ବର୍ଥଡେ, କେକ୍ କାଟିବା ପାଇଁ।
କାହିଁକି ସେମିତି ହଉଛି? ହାତ ଧୋ, ଗୋଡ଼ ଧୋ।
ଲଗେଇଦେଲ ଇଏଟା। ଆରେ ଆରେ, କ୍ୟାଣ୍ଡେଲ ଲାଗିନି। ଆଉ କ୍ୟାଣ୍ଡେଲ ଲାଗିବନି।
କାଲି ତାହେଲେ ଆଜି କେକ୍ କାଟିଲେ କେମିତି ହବ?
ଯାଉନ, ଗୋଟେ ପ୍ୟାଣ୍ଟ ପିନ୍ଧି ନା ଗୀତ ବସ, କାଟିଦିଅ ତା ସାଙ୍ଗେ। ଏପଟେ ବୁଲେଇ ଦେ।
ଭଇୟା।
କହ, ଯା କହିଲ, ଯା ସେଇଠି ବସ, ଯା।
ତଳେ ବଜା, ତଳେ ବଜାଉନ, ଦେଖାଯିବ।
ଯାଅ।
ତଳେ ବଜା, ପାଖରେ ବଜା, ତଳେ।
ଯା, ତ ପାଖରେ ବସ, କାଟି।
ତଳେ ବଜା, ବେଲୁନ ଧରିଦେ, ଜଣା ପଡ଼ିବନି।
দেখ, মামুকে বলতে, মামুকে আছে হাঙ্গার। জগমোহনের কথা কে বলে? জগমোহনের বিরিয়ানি বললে তো খাবেন খেতিস।
ଓ କ୍ୟାଣ୍ଡେଲ ଫୁଙ୍କେ, ଫୁଙ୍କି ଦେ, ଫୁଙ୍କି ଦେ। Happy birthday to you.
আরে, মিউজিক কিছু একটা।
କୋଏଲ ମ୍ୟୁଜିକଟା ଦେଲାନି କଣ?
মিউজিকটা লাগালি না কোয়েল?
Happy birthday to you, happy birthday to
କୋଏଲ ଦିଦି ଖୁଆଇ ଦେ। ସେ ଚକୋଲେଟ୍ ଖାଇଦିଅ ଦି ଜଣ, ଚକୋଲେଟ୍ ଖାଅ ଦି ଜଣ। ଦେ କୋଏଲ ଦିଦି, ଦେ କୋଏଲ ଦିଦି, ଦେ କୋଏଲ ଦିଦି।
ଏ।
ପିଇସାଙ୍କୁ ଦେ, କୋଏଲ ଦିଦି ଦେ, ଦେ ସମସ୍ତଙ୍କୁ, ସମସ୍ତେ ଗୋଟେ ଦେ। ତା କହିଲ, ଜେଜେଙ୍କୁ ଦେ, ପିଇସାଙ୍କୁ ଦେ, ସମସ୍ତଙ୍କୁ ଦେ। ଜେଜେଙ୍କୁ ଦେ, ମାକୁ ଦେ।
ମା ଚକୋଲେଟ୍ ବାପା ଦେ, ବାପା।
ନାନୀ ଦେ, ପିସା ଦେ।
ବାପାଙ୍କୁ ଆଗେ।
ପିସା।
ବାପାଙ୍କୁ ଆଗେ ଦିଅ।
ଆଉ ଗୋଟେ ନେ ଦେ ପିଇସା, ଅଇଁଠା ହେଇଗଲା, ଦେ ଦେ। କୋଏଲ ଦିଦିକି ଦେଲୁନି? କୋଏଲ ଦିଦିକୁ ଦେ।
ସୋ ଫ୍ରେଣ୍ଡ, ଏମିତି ଥିଲା ମୋ ଧନର ବାର୍ଥଡେ। ଆଉ ସିଏ ତା ପିଇସାର ତାର ମିଶିକି ବହୁତ ମଜା କଲେ, ସମସ୍ତଙ୍କଠି କେକ୍ ବୋଳୁଥିଲେ। ଆଉ ଫାର୍ଷ୍ଟ ଟାଇମ୍ ସିଏ ବାପାଙ୍କ ଗାଲରେ କେକ୍ ଲଗେଇ, ମାନେ ସାହସ କରି ଲଗେଇଦେଲା। କାରଣ ମୁଁ ବାହାଘରଠୁ ଯେବେଠୁ ଦେଖିଛି, ବାପାଙ୍କୁ ସବୁ ଛୁଆ କ'ଣ ବଡ଼ ବି ଡରନ୍ତି, କାରଣ ବାପା ସମସ୍ତଙ୍କୁ ଗାଳି କରନ୍ତି। କିନ୍ତୁ ସେ ପୁରା ସମସ୍ତଙ୍କୁ କେକ୍ ଲଗେଇ ଦେଉଥିଲା, ତା ପିଇସା ଶିଖେଇଦେଲେ। ତ ଏମିତି ଥିଲା ତାର ବର୍ଥଡେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଭଲ ପାଇବା ମୋତେ ଆଉ ମୋ ଝିଅକୁ ଏମିତି ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଯା, ଯା, ଯା।